ଲାଷ୍ଟ ଟାଇମ୍ 2022ରେ ଏଇ ଭ୍ୟାକେନ୍ସି ଆସିଥିଲା। 3-4 ବର୍ଷ ହେଲା ୟାର କୌଣସି ଦେଖା ଦର୍ଶନ ନାହିଁ। ବର୍ତ୍ତମାନ 2026 ସୁଦ୍ଧା ଯଦି ଆମେ ଦେଖିବା, 597ଟା ପୋଷ୍ଟ ରହୁଛି, ଯାହାକୁ କି ଅଲ୍ ଓଡ଼ିଶାର ସବୁ ପ୍ରାର୍ଥୀମାନଙ୍କୁ ଆବେଦନ କରିପାରିବେ, ବୋଥ୍ ମେଲ୍ ଫିମେଲ୍। ଏଠି ପୁରୁଷ ବି ଆପ୍ଲାଏ କରିପାରିବେ, ମହିଳା ବି ଆପ୍ଲାଏ କରିପାରିବେ। ଏ ଟୁ ଜେଡ୍ ସବୁ କିଛି ଆଲୋଚନା କରିବା। ଫିଜିକାଲ କ'ଣ ରହୁଛି, ହାଇଟ୍, ୱେଟ୍, ଚେଷ୍ଟ, ରିଟିନ୍ କ'ଣ ରହୁଛି, selection process, age limit, NC certificate କ'ଣ ରହିଛି, କ୍ୟାଟେଗୋରୀ ୱାଇଜ୍ ଆମର ଯୋଉ ରହିଛି ସାର୍କେଲ ୱାଇଜ୍ ଭ୍ୟାକେନ୍ସି ପୋଜିସନ କେତେ ରହୁଛି, ସବୁ କିଛି ଆମେ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଅଛ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ପାଇଁ ଭୁଲିବନି। ଏବଂ ଏଠି ଯୋଉ ମନୋରଞ୍ଜନ ୱାର୍ଡଟି ଲେଖା ହେଇଛି, କ'ଣ ପାଇଁ ଲେଖା ହେଇଛି, ସେ ବିଷୟରେ ବି ଆମେ ଏ ଭିଡ଼ିଓରେ ସବୁ କିଛି ଆଲୋଚନା କରିବା। ପ୍ରଥମେ ମୁଁ ତମମାନଙ୍କୁ ଲାଟେଷ୍ଟ ଅପଡେଟ୍ କହି ରଖୁଛି, 15/5/2026, ମାନେ କାଲିର ଇଏ ହେଉଛି latest update. Total number of vacancy 597ଟି ରହିଛି। ପୂର୍ବ ବର୍ଷ 2022ରେ ଯୋଉ ନୋଟିଫିକେସନ ଆସିଥିଲା, ସେଠି ଟୋଟାଲି ପାଞ୍ଚଟା ସାର୍କେଲର ଭ୍ୟାକେନ୍ସି ଆସିଥିଲା, ପାଞ୍ଚଟା ସାର୍କେଲରେ ପିଲାମାନେ ପୋଷ୍ଟିଂ ହେଇଥିଲେ। 2026ରେ 3-4 ବର୍ଷ ପରେ ବର୍ତ୍ତମାନ ୟା ଭିତରେ ଆଉ ଦିଟା ନୂଆ ସାର୍କେଲ ହେଇଛି, ଯୋଉଟା କି ଟୋଟାଲ ନମ୍ବର ଅଫ ସାର୍କେଲ ଯଦି ଆମେ ଦେଖିବା, ଟୋଟାଲି ସାତଟା ସାର୍କେଲ ଏବଂ ଟୋଟାଲ ନମ୍ବର ଅଫ ଭ୍ୟାକେନ୍ସି ହେଉଛି 597ଟା। ଏବଂ ଇଏ ତମମାନେ ଦେଖିପାରୁଥିବ, as on 31/3/2026 of all prison circles. Totally ଯେତେଟା ଆମର ସର୍କେଲ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଟୋଟାଲି ସାତଟା ସର୍କେଲ, ଏଇ ସାତଟା ସର୍କେଲରେ 597ଟା ଜେଲ୍ ୱାର୍ଡର ପଦବୀ ରହିଛି। ତ ଏଠି ତମମାନେ ସାର୍କେଲ ୱାଇଜ ଇଏ ରହିଲା ସାଙ୍କସନ ଷ୍ଟ୍ରେନ୍ଥ, ଇଏ ରହିଲା ପ୍ରେଜେଣ୍ଟ ପୋଜିସନ, ଇଏ ବିଷୟରେ ଆମର ଜାଣିବାର ଆବଶ୍ୟକ ନାହିଁ। ଏଠି ତମମାନେ ସର୍କେଲକୁ ଦେଖ, ଅନୁଗୁଳରେ ଟୋଟାଲ ପୋଷ୍ଟ ରହିଛି 112ଟା, ତା ଭିତରେ ୱାର୍ଡର, ଫିମେଲ ୱାର୍ଡର ପାଇଁ କେତେ ରହିଛି, ୟାର ସ୍କ୍ରିନଶଟ ଗୋଟେ ନେଇଯାଅ, ମୁଁ ସାଇଡ୍ ହେଇଯାଉଛି, ତମମାନେ ନିଜେ ଚେକ୍ କରିନେବ। ଦେନ୍ ତାପରେ ବାରିପଦାରେ ଟୋଟାଲ ରହିଛି 82ଟା, ବ୍ରହ୍ମପୁରରେ ରହିଛି 69ଟା, ଚୌଦ୍ୱାରରେ ରହିଛି 66ଟା, ଦେନ୍ ତାପରେ ଫୁଲବାଣୀରେ ରହିଛି 101, କୋରାପୁଟରେ ରହିଛି 63ଟା ଏବଂ ସମ୍ବଲପୁର ସର୍କେଲରେ ରହିଛି 104ଟା। ଟୋଟାଲ ଉପରେ 597ଟା ଭ୍ୟାକେନ୍ସି ରହୁଛି, ଯାହାକୁ କି ବୋଥ୍ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ଏବଂ ଏଠି ତିନିଟା ପୋଷ୍ଟ ରହିଛି, ଚିଫ୍ ୱାର୍ଡର ହେଇଗଲା, ୱାର୍ଡର ହେଇଗଲା ଏବଂ ଫିମେଲ ୱାର୍ଡର ହେଇଗଲା। ଟୋଟାଲ ମିଶିକି 597ଟା ପୋଷ୍ଟ। ଇଏ ରହୁଛି କରେଣ୍ଟ ଭ୍ୟାକେନ୍ସି। ଯଦି ଆମେ ୟା ବିଷୟରେ ପୁରା ଡିଟେଲ୍ସରେ ଆଲୋଚନା କରିବା, ବର୍ତ୍ତମାନ ଆମେ ଭ୍ୟାକେନ୍ସି ବିଷୟରେ ଜାଣିଲେ, ଇଏ ରହୁଛି ଲାଟେଷ୍ଟ ଅପଡେଟ୍ ଆଜି ସୁଦ୍ଧା, ମତଲବ ଏଇଠି ତମମାନଙ୍କୁ ଡେଟ୍ ମୁଁ ଦେଖେଇଦେଲି, 15/5/2026 ସୁଦ୍ଧା ଇଏ ହେଉଛି ଲାଟେଷ୍ଟ ଅପଡେଟ୍ କି କେତୋଟି ଭ୍ୟାକେନ୍ସି ପୋଜିସନ ରହିଛି କି କେତୋଟି ଭ୍ୟାକେନ୍ସି ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ଏତିକି ଜିନିଷ। ଏବେ ଆମେ ଆଲୋଚନା କରିବା, ଯେଉଁମାନେ ନୂଆ ଫ୍ରେସର ଅଛନ୍ତି ସେମାନଙ୍କୁ ମୁଁ କହି ରଖୁଛି, ଏବେ ଆମେ ଏ ଟୁ ଜେଡ୍ ସବୁ କିଛି ଆଲୋଚନା କରିବା, ହାଇଟ୍, ୱେଟ୍, ଚେଷ୍ଟ ହେଇକା, ସିଲେକ୍ସନ ପ୍ରୋସେସ, ଫିଜିକାଲ, ରିଟିନ୍ ସବୁ ବିଷୟରେ। କିନ୍ତୁ ହଁ, ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଇଏ ଗୋଟେ ନୂଆ ଲାଇଭ୍ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଛି, ଏବେ ୱାନ୍ ୱିକ୍ ହବ ଷ୍ଟାର୍ଟ ହେଇଛି, ଏବେ ଅଫର ରହିଛି 299। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁମାନେ ଜିରୋ ଲେବୁଲରୁ ପଢ଼ିବା ପାଇଁ ଚାହୁଁଛନ୍ତି, OISF ହଉ, କନଷ୍ଟେବଲ ହଉ, ଏଇ ଜେଲ୍ ୱାର୍ଡର ବି ହେଇଗଲା ଏବଂ OUSSSରେ ଯେତେ ସବୁ ଭ୍ୟାକେନ୍ସି ଆସୁଛି ସେଇଟା ଏବଂ SSC GD, ତ ଇୟା ପାଇଁ ବେସିକ୍ ଲେବୁଲରୁ, ଜିରୋ ଲେବୁଲରୁ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଯେଉଁମାନେ ଜିରୋ ଲେବୁଲରୁ ପଢ଼ିବା ପାଇଁ ଚାହୁଁଛନ୍ତି ସରଳ ଓଡ଼ିଆ ଭାଷାରେ, ସେମାନଙ୍କ ପାଇଁ ଅଫର ରହିଛି ଓନ୍ଲି ₹299। ଭିଡ଼ିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ରହିଛି, ଲିଙ୍କରୁ ତମମାନେ ଏନରୋଲ କରିପାରିବ କିମ୍ବା ଏ ନମ୍ବରରେ କଲ୍ କରି ଡିଟେଲ୍ସରେ ବୁଝ। ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଇନଷ୍ଟଲ୍ କରିବି ତମମାନେ ଏନରୋଲ କରିପାରିବ। ଇଏ ଗୋଟେ କମ୍ପ୍ଲିଟଲି ଲାଇଭ୍ ବ୍ୟାଚ୍ ରହୁଛି। ଏ ବ୍ୟାଚ୍ରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ସେ ବିଷୟରେ ଡିଟେଲ୍ସରେ ତମମାନେ ଜାଣିପାରିବ। ଇଏ ଭିଓଡି ବ୍ୟାଚ୍ ରହୁଛି OISF କନଷ୍ଟେବଳ, ଜେଲ୍ ୱାର୍ଡର ପାଇଁ। ଇଏ ପୁରୁଣା ବ୍ୟାଚ୍ ଭିଓଡି, ସବୁ କ୍ଲାସ୍ ସରିଛି, କେବଳ ତମମାନେ ଆଗକୁ ଯାଇକି ରେକର୍ଡେଡ୍ ଭିଡ଼ିଓ ଦେଖିବ, recorded class step by step syllabus ଅନୁସାରେ ଅଛି। ଏବେ ଆମେ ଏଜ୍ କ୍ରାଇଟେରିଆ ବିଷୟରେ ଯଦି ଆମେ ଆଲୋଚନା କରିବା, 18 ବର୍ଷରୁ ନେଇକି 25 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହୁଛି। ଏଜ୍ ରିଲାକ୍ସେସନ ମଧ୍ୟ ରହିଛି ଆଜ୍ ପର ଗଭର୍ଣ୍ଣମେଣ୍ଟ ରୁଲ୍। ଏଠି 5 ବର୍ଷର ଏଜ୍ ରିଲାକ୍ସେସନ ରହିଛି SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏଠି 5 ବର୍ଷର ରିଲାକ୍ସେସନ ମଧ୍ୟ ରହିଛି। ଓକେ, ସୋ ଇଏ ରହିଲା ଏଜ୍ ଲିମିଟ୍। ତାପରେ ଏଜୁକେସନାଲ କ୍ୱାଲିଫିକେସନ, କେବଳ ଏଠି କ'ଣ ରହିଛି, higher secondary examination +2 pass କରିଥିବା ଦରକାର। ଡଜଣ୍ଟ ମ୍ୟାଟର କୋଉ ଷ୍ଟ୍ରିମ୍, ଆର୍ଟସ ହଉ, ସାଇନ୍ସ ହଉ, କମର୍ସ ହଉ, କିମ୍ବା ଯଦି ଡିପ୍ଲୋମା ପିଲା ଅଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ। କିନ୍ତୁ ତା ସହିତ କମ୍ପ୍ୟୁଟର ନଲେଜ ଏବଂ IT skill ଇଏ ରହିବା ଦରକାର। ଗୋଟେ ପିଲା କମ୍ପ୍ୟୁଟର ନଲେଜ ଜାଣିବା ଦରକାର ଏବଂ ରିଟିନ୍ ଏକ୍ଜାମ ଯୋଉ ହବ ସେଥିରେ କମ୍ପ୍ୟୁଟରର ବି କ୍ୱେଶ୍ଚିନ୍ ପଚାରିବ। ରିଟିନ୍ ଏକ୍ଜାମ କେତେ କ'ଣ ହବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏବଂ ତା ସହିତ ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢିପାରୁଥିବା ମଧ୍ୟ ଦରକାର। ଇଏ ରହିଲା ଏଜୁକେସନାଲ କ୍ୱାଲିଫିକେସନ। ଏକ୍ଜାମିନେସନ ଫି, 2022ରେ ଯୋଉ ଏକ୍ଜାମ ହେଇଥିଲା, ଏଠି ଏକ୍ଜାମିନେସନ ଫି କିଛି ନଥିଲା। କିନ୍ତୁ ବର୍ତ୍ତମାନ ଏବେ ଆମେ ସମସ୍ତେ ଜାଣିଛନ୍ତି, ଏବେ ନୂଆ ଗଭର୍ଣ୍ଣମେଣ୍ଟ ରୁଲ ଅନୁସାରେ ଯେତେ ବି ଭ୍ୟାକେନ୍ସି ଆସିବ ସବୁଥିରେ ଏକ୍ଜାମିନେସନ ଫି ରଖାଯିବ 500 ଏବଂ 500 ଆପଣ ତମର ରିଫଣ୍ଡ ବି ହେଇଯିବ। କେତେବେଳେ ନା ଯେତେବେଳେ ଗୋଟେ ପିଲା ଏକ୍ଜାମ ଆଟେଣ୍ଡ କରୁଛି, ରିଟିନ୍ ଏକ୍ଜାମ ଯାଇକି ଦଉଛି ତାପରେ। ତ ଏଥିରେ ବି 500 ରୁପିଜର ଏକ୍ଜାମିନେସନ ଫି ରହିବ, ଯୋଉଟା ପୂର୍ବ ନୋଟିଫିକେସନରେ ନଥିଲା, ଏଇ ବର୍ଷ ନୂଆ ଲାଗୁ ହେଇଛି। 500ର ଏକ୍ଜାମିନେସନ ଫି ମଧ୍ୟ ରହିବ। ତାପରେ ଯଦି ରିଟିନ୍ ଏକ୍ଜାମିନେସନ ଆମେ ଦେଖିବା, ଟୋଟାଲ ନମ୍ବର ଅଫ ମାର୍କସ 100 ମାର୍କର ଏକ୍ଜାମ କରାଯିବ, 2 ଘଣ୍ଟା 120 ମିନିଟ୍ ସମୟ ରହିବ। ପେପର ଏଥିରେ ଜେନେରାଲ ଇଂଲିଶ, ଓଡ଼ିଆ, ଜେନେରାଲ ଷ୍ଟଡିଜ, ତା ସହିତ କମ୍ପ୍ୟୁଟର ନଲେଜର ମଧ୍ୟ କ୍ୱେଶ୍ଚିନ୍ ରହିବ। ପୂର୍ବ ବର୍ଷ ଯୋଉ ଏକ୍ଜାମ କରାଯାଇଥିଲା CBRE ମୋଡରେ ହେଇଥିଲା, କମ୍ପ୍ୟୁଟରରେ ପିଲାମାନେ ଏକ୍ଜାମ ଦେଇଥିଲେ, ଅନଲାଇନ୍ ଏକ୍ଜାମ ହେଇଥିଲା, ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟରେ ବି ଏହାର ଏକ୍ଜାମ କଣ୍ଡକ୍ଟ କରାଯାଇଥିଲା। ଏବେ ଇଏ ରହୁଛି ଷ୍ଟେଜ୍ 1। ଏବଂ ଏଥିରେ ଗୋଟେ ଜିନିଷ ମନେ ରଖ, 0.25 ନେଗେଟିଭ ମାର୍କ ମଧ୍ୟ ରହିଛି। ଯଦି ଗୋଟେ ପିଲା ଚାରିଟା ରଙ୍ଗ ଆନ୍ସର ଦଉଛି, ସେ ମାର୍କ ଯେତିକି ଠିକ୍ କରିଛି ସେଥିରୁ ଗୋଟେ ମାର୍କ କଟିଯିବ। ତ 0.25 ନେଗେଟିଭ ମାର୍କ ମଧ୍ୟ ରହୁଛି। ଦେନ୍ ଷ୍ଟେଜ୍ 2 କ'ଣ ରହୁଛି? Physical test, physical efficiency test ରହିବ, ଯୋଉଥିରେ ଟୋଟାଲ ମାର୍କ ରହିବ 100। ଏବେ ଆମେ ଡିଟେଲ୍ସରେ ଆଲୋଚନା କରିବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ ରହୁଛି। କିନ୍ତୁ ତା ପୂର୍ବରୁ ଯୋଉ ଇଂରାଜୀ ରହିଛି, ଇଂରାଜୀ ଯୋଉ ପେପର ଆମର 100 ମାର୍କ ହବ, ଯୋଉଥିରେ ଇଂରାଜୀ, ଓଡ଼ିଆ ହେଇକା ସବୁ ରହିଛି, ସେଥିରେ ଇଂରାଜୀ କ'ଣ ରହିବ କ୍ୱେଶ୍ଚିନ୍ ଦେଖ ପଚାର। ଜେନେରାଲ ଇଂଲିଶରେ କମ୍ପ୍ରେନସନ ରହିବ, ଭୋକାବୁଲାରୀ ରହିବ, ଟ୍ରାନ୍ସଲେସନ ରହିବ ଓଡ଼ିଆ ଟୁ ଇଂଲିଶ, ତା ସହିତ ଗ୍ରାମାରକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ପଚାରିବ। ଏଠି ଗ୍ରାମାର ନାଉନ୍, ପ୍ରୋନାଉନ୍, ଆଡଜେକ୍ଟିଭ ହେରିକା ନାହିଁ ବୋଲି ତା ମାନେ ନୁହେଁ ଯେ କ୍ୱେଶ୍ଚିନ୍ ପଚାରିବନି। ଗ୍ରାମାର ମାନେ ହିଁ ହେଉଛି ସେଗୁଡ଼ା, ତ ତାକୁ ବି ପଢିବାକୁ ପଡିବ। ଓଡ଼ିଆ ଲାଙ୍ଗୁଏଜରେ ବିଲକୁଲ ସେଇଆ, ଗୋଟେ ପ୍ୟାସେଜ ମିଳିବ, ସେଥିରୁ ତମମାନେ ଗୋଟେ ପ୍ୟାସେଜ ଦେଇଥିବ, ସେଥିରୁ ପାଞ୍ଚଟା କ୍ୱେଶ୍ଚିନ୍ ପଚାରିଥିବ, ତାକୁ କରିବ। ଦେନ୍ ଭୋକାବୁଲାରୀ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଶୁଦ୍ଧ ଶବ୍ଦ, ରୂଢ଼ି, ଲୋକବାଣୀ ଏସବୁରୁ। ଦେନ୍ ଟ୍ରାନ୍ସଲେସନ ପଚାରିବ ଇଂଲିଶ ଟୁ ଓଡ଼ିଆ, ତା ସହିତ ଗ୍ରାମାରକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ପଚାରିବ। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, କୃଦନ୍ତ, ତଦ୍ଧିତ, କାରକ, ବିଭକ୍ତି, ସମାସ, ଛନ୍ଦ, ଅଳଙ୍କାର, ଯେତେ ସବୁ ଚାପ୍ଟର ରହିଛି ଆମ ଓଡ଼ିଆ ଗ୍ରାମାରରେ, ସେଥିରୁ ମଧ୍ୟ କ୍ୱେଶ୍ଚିନ୍ ଇଏ ପଚାରିବ। ତା ସହିତ ଜେନେରାଲ ଷ୍ଟଡିଜ୍, ଇଏ ଗୋଟେ ବହୁତ ହି ବଡ଼ ସିଲାବସ୍, ତ ୟା ବିଷୟରେ ଆମେ ଆଲୋଚନା କରିବା। ଜେନେରାଲ ଷ୍ଟଡିଜରେ ଜେନେରାଲ ସାଇନ୍ସ ରହିବ, ୟା ଭିତରେ science, technology, physics, chemistry, biology ସବୁ ୟା ସିଲାବସରେ ରହୁଛି। ଯେତେବେଳେ ଆମେ ଆଗକୁ ୟା ପର୍ଟିକୁଲାର ସିଲାବସ ବିଷୟରେ ମୁଁ ଅଲଗା କହିବି, କୋଉ ଚାପ୍ଟର ପଢିବା ଦରକାର, କ'ଣ ନ ପଢିବା ଦରକାର। କରେଣ୍ଟ ଆଫେୟାର୍ସରୁ କ୍ୱେଶ୍ଚିନ୍ ଆସିବ, ହିଷ୍ଟ୍ରିରୁ କ୍ୱେଶ୍ଚିନ୍ ଆସିବ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି ଏସବୁରୁ କ୍ୱେଶ୍ଚିନ୍ ଆସିବ। ତା ସହିତ କରେଣ୍ଟ ଆଫେୟାର୍ସରୁ ବି କ୍ୱେଶ୍ଚିନ୍ ପଚାରିବ, ତା ସହିତ ଓଡ଼ିଶାର ଜିକେକୁ ମଧ୍ୟ ନେଇକି କ୍ୱେଶ୍ଚିନ୍ ପଚାରିବ। ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଥିରେ ରିଜନିଂ ବି ରହିବ, ଏଥିରେ ମ୍ୟାଥମେଟିକ୍ସ ବି ରହିବ ଏବଂ ଏଥିରେ କମ୍ପ୍ୟୁଟର ନଲେଜର ବି କ୍ୱେଶ୍ଚିନ୍ ପଚାରିବ। ଇଣ୍ଟରନେଟ, ନେଟୱାର୍କ, ସାଇବର ଏଥିକ୍ସ ଏସବୁ ବିଷୟରୁ କ୍ୱେଶ୍ଚିନ୍ ପଚାରିବ, computer fundamentals and IT skills। ତ ଇଏ ରହୁଛି ଟୋଟାଲ ନମ୍ବର ଅଫ କ୍ୱେଶ୍ଚିନ୍ 100 ମାର୍କ। ଯେତିକି ସିଲାବସ ବିଷୟରେ, ସବଜେକ୍ଟ ବିଷୟରେ ଆମେ ଆଲୋଚନା କଲେ, ସବୁ ସବଜେକ୍ଟକୁ ମିଶେଇକି 100 ମାର୍କର ମଲ୍ଟିପୁଲ ଚଏସ୍ ଅନଲାଇନ ମୋଡରେ ଏକ୍ଜାମ କରାଯାଇଥିଲା ପୂର୍ବ ବର୍ଷ। ଏ ବର୍ଷ ମେ ବି ଅନଲାଇନରେ ଏକ୍ଜାମରେ ହବ ଏବଂ ହବ, ଡେଫିନେଟଲି ଅନଲାଇନରେ ଏକ୍ଜାମ ହବ ବୋଲି କୁହାଯାଉଛି। ଏବଂ ତା ସହିତ 0.25 ନେଗେଟିଭ ମାର୍କ ମଧ୍ୟ ରହିବ। ଏଠି ଆଉ ଗୋଟେ କଥା ମୁଁ ତମମାନଙ୍କୁ କହି ରଖୁଛି କି ଏଇ ଯେତେକ ସିଲାବସ ବିଷୟରେ ରହିଛି, ଜିଏସ୍ କୁ ଛାଡ଼ି ଦେଇକି ବାକି ସବୁତକ ପଢିବା ଆରମ୍ଭ କରିଦିଅ। ଯଦି ଗୋଟେ ପିଲା ବାକି ସବୁ ସବଜେକ୍ଟ କ୍ଲିୟର ହେଇଯାଇଛି, ଜିଏସ୍ ବିଲକୁଲ ପଢିନି, ତ ଜିଏସ୍ ବର୍ତ୍ତମାନ ପଢ। ଯଦି ଗୋଟେ ପିଲା ଆରମ୍ଭରୁ ହିଁ ଜିଏସ୍ ପଢିନି, କୌଣସି ସିଲାବସ କମ୍ପ୍ଲିଟ୍ ହେଇନି, ପ୍ରଥମେ ମ୍ୟାଥ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଏସବୁର ସିଲାବସକୁ ସାର, ତାପରେ ଜିଏସ୍ କୁ ଆସିବ। ଏବଂ ଇଏ ଅନଲାଇନ ବି ହେଇପାରେ, ଅଫଲାଇନ ବି ହେଇପାରେ, ସେମିତି ମାଣ୍ଡାଟୋରି ନୁହେଁ କି ଅନଲାଇନ। କାରଣ ଏବେ କ'ଣ ହବ ମୁଁ ସବୁ କହିବି ଆଗକୁ ଏ ଭିଡ଼ିଓରେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷଟା ଯୋଉଟା ରହିଛି ସେଟା ଲାଷ୍ଟକୁ କହିବି। ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ୟୁଆର୍, ଏସଇବିସି ମେନ୍ ମାନଙ୍କ ପାଇଁ ହାଇଟ୍ ରହିବ 168 ସେଣ୍ଟିମିଟର, ୱେଟ୍ ରହିବ 55 କେଜି, ଚେଷ୍ଟ ରହିବ 79 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡ ହେଇଗଲେ ଆଉ 5 ସେଣ୍ଟିମିଟର ବଢ଼ିଯିବ। ଓକେ, ଦେନ୍ UR SEBC women ମାନଙ୍କ ପାଇଁ ହାଇଟ୍ ରହିବ 158 ସେଣ୍ଟିମିଟର, ୱେଟ୍ ରହିବ 47.5 KG। SC ST men ପାଇଁ 163 ସେଣ୍ଟିମିଟର ହେଲା ହାଇଟ୍, ୱେଟ୍ ହେଲା 50 କେଜି, ଚେଷ୍ଟ ହେଲା 76, ଏକ୍ସପାଣ୍ଡ ହେଇଗଲେ 81। SC ST women ମାନଙ୍କ ପାଇଁ 153 ସେଣ୍ଟିମିଟର ହେଲା ହାଇଟ୍ ଏବଂ 45 କେଜି ହେଲା ୱେଟ୍। ତ ଇଏ ଗଲା physical efficiency test, physical measurement test। Physical efficiency ଟେଷ୍ଟରେ 1600 ମିଟର ରନିଂ ରହିବ 7 ମିନିଟ୍ରେ, ମେନ୍ର ସବୁ କ୍ୟାଟେଗୋରୀ, ଏସସି ହୁଅନ୍ତୁ, ଏସଟି ହୁଅନ୍ତୁ, ଜେନେରାଲ ହୁଅନ୍ତୁ, ଏସଇବିସି ସମସ୍ତଙ୍କ ପାଇଁ। ସେମିତି ଓମେନ୍ ମାନଙ୍କ ପାଇଁ, ଓମେନ୍ର ସବୁ କ୍ୟାଟେଗୋରୀ ପାଇଁ 1600 ମିଟର ରନିଂ ରହିବ 9 ମିନିଟ୍ରେ। ମେନ୍ର ସବୁ କ୍ୟାଟେଗୋରୀ ପାଇଁ ଲଙ୍ଗ ଜମ୍ପ ରହିବ 3.66 ମିଟର, ତିନିଟା ଚାନ୍ସ ଦିଆଯିବ। ଓମେନ୍ ମାନଙ୍କ ପାଇଁ ଲଙ୍ଗ ଜମ୍ପ ରହିବ 2.75 ମିଟର, ତିନିଟା ଚାନ୍ସ ଦିଆଯିବ। ତ ଇଏ ରହିଲା ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ବାସ୍ ସେତିକି, ଆଉ କିଛି ନାହିଁ। ତାପରେ ଯୋଉମାନଙ୍କ ପାଖରେ ଏନସିସି ସାର୍ଟିଫିକେଟ ଅଛି, ଯୋଉମାନଙ୍କ ପାଖରେ ବି କ୍ୟାଟେଗୋରୀ ବି ସାର୍ଟିଫିକେଟ ଅଛି, ସେମାନଙ୍କୁ ଗୋଟେ ମାର୍କର ଏକ୍ସଟ୍ରା ବୋନସ୍ ମାର୍କ ମିଳିବ ଏବଂ ଯୋଉମାନଙ୍କ ପାଖରେ ସି ସାର୍ଟିଫିକେଟ ଅଛି ସେମାନଙ୍କୁ 2 ମାର୍କ ଏକ୍ସଟ୍ରା ବୋନସ୍ ମାର୍କ ମିଳିବ। ଇଏ ରହିଲା ଆମର କ'ଣ ନା ଏଣ୍ଟାୟାର ସିଲାବସ୍ ବିଷୟରେ। ଏବେ ମୁଁ ତମମାନଙ୍କୁ ଗୋଟେ ଜିନିଷ କହି ରଖୁଛି, ଏସବୁ ଜିନିଷ ଆମେ କହୁଛେ କ'ଣ ପାଇଁ, ଯେହେତୁ ନୂଆ ଫ୍ରେସର ପିଲା କିଛି ଅଛନ୍ତି ଯେଉଁମାନେ କମ୍ପିଟେଟିଭ ଏକ୍ଜାମରେ ନୂଆ ନୂଆ ଆସିଛନ୍ତି, ତ ସେମାନେ ଜାଣିବା ଦରକାର କି ସିଲାବସ୍ କ'ଣ ରହୁଛି, କେମିତି ପଢ଼ିବା ଦରକାର କ'ଣ ବୋଲି କହିକି। ବର୍ତ୍ତମାନ ଏଇ ଯେଉଁ ଭ୍ୟାକେନ୍ସି ଆମେ ଦେଢ଼ ବର୍ଷ ହେଲା ଦେଖି ଆସୁଛେ, ମୁଁ ପୂର୍ବରୁ ବି ଭିଡ଼ିଓ କରିକି କହିଛି କି ଭ୍ୟାକେନ୍ସି ଆସୁଛି ବୋଲିକା। ଇଏ କେବଳ ମଝିରେ ମଝିରେ ଏମିତି ଗୋଟେ ଆସୁଛି କି ପିଲାମାନଙ୍କୁ ନ୍ୟୁଜ୍ ଆମର ଏମିତି ନୋଟିଫିକେସନ ଭାଇରାଲ କରାହେଉଛି କି ଏତିକି ଭ୍ୟାକେନ୍ସି ଅଛି, କିନ୍ତୁ ଭ୍ୟାକେନ୍ସି ଆସୁନାହିଁ। ତ କ'ଣ କାହାକୁ କୁହାଯିବ ମୁଁ ବି କିଛି କହିପାରୁନି। ତ ଏଇଭଳିଆ ଜିନିଷ କିଛି କିନ୍ତୁ ଏତିକି ଜିନିଷ ତମମାନଙ୍କୁ ମୁଁ କହିବି, କେବଳ ମଝିରେ ମଝିରେ ଏମିତି ଆସିକି ପିଲାମାନଙ୍କୁ ଟିକେ ଟିକେ ମନୋରଞ୍ଜନ କରାହେଉଛି। ପିଲାମାନେ ହଁ ଜାଣନ୍ତି, ହଁ ଏତିକି ଭ୍ୟାକେନ୍ସି ଅଛି କି, ଟିକେ ମୋଟିଭେଟ୍ ହେଇଗଲା ବେଳକୁ ପୁଣି ଭ୍ୟାକେନ୍ସି କୁଆଡ଼େ ପଳଉଛି, ଭ୍ୟାକେନ୍ସି ଆସୁନାହିଁ। ଏସ୍ଆଇର ଏକ୍ଜାମ୍ ଏପର୍ଯ୍ୟନ୍ତ ହେଇପାରୁନି। କନଷ୍ଟେବଲ, OISF ଇଏ ଭ୍ୟାକେନ୍ସି ରେଡି ହେଇକି ଥିଲା, ଆସିଥାନ୍ତା, କେବଳ ଏସ୍ଆଇ ସ୍କାମ୍ ପାଇଁ ଇଏ ବି ଅଟକି ଗଲା, ଆସିପାରୁନି। ତ ଏଇଭଳିଆ ସବୁ ପ୍ରୋବ୍ଲେମ୍। କିନ୍ତୁ ସବୁ ପରେ ବି ଯେଉଁମାନେ ଫ୍ରେସର ଅଛନ୍ତି, ସେମାନଙ୍କୁ ମୁଁ ଗୋଟେ କଥା କହିବି। ତମମାନେ ଯେଉଁମାନେ ନୂଆ ନୂଆ ଆସିଛ, ନୂଆ ନୂଆ +2 ପାସ୍ କରିଛନ୍ତି, 18 ବର୍ଷ ହେଇଗଲାଣି, ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ 1/1/2026 ସୁଦ୍ଧା, ତ ସେମାନେ ଯେଉଁ ସିଲାବସ୍ ବିଷୟରେ କହିଲି, ଯେଉଁ ମେଥଡ଼ ଅଫ୍ ସିଲେକ୍ସନ୍ କହିଲି, ତାକୁ ଭଲ ଭାବରେ ଫଲୋ କର। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ରୁହ, ଓଡ଼ିଆ ସ୍ପେସ୍ ୟୁଟ୍ୟୁବ୍ ଚ୍ୟାନେଲ ସହିତ କନେକ୍ଟ ହେଇକି ଥାଅ ଏବଂ ଯେତେବେଳେ ଯାହା ଅପଡେଟ୍ ଆସିବ ମୁଁ ତମମାନଙ୍କୁ କହିବି ଏବଂ ଏଇ ହିସାବରେ ପାଠ ପଢ଼ିବା ଆରମ୍ଭ କରିଦିଅ। ବାସ୍, ଏତିକି ଜିନିଷ କହିବାର ଥିଲା। ଧନ୍ୟବାଦ। ଜୟ ଶ୍ରୀରାମ।